ଜଳେଶ୍ୱର ବ୍ଲକ ମାକିଡ଼ିଆ ପଞ୍ଚାୟତର ମାଙ୍କିଡ଼ିଆ ୟୁଜିୟୁପି ସ୍କୁଲ ପ୍ରାଙ୍ଗଣରେ ଥିବା ବର୍ଷାଳସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ପାଇଁ ଦିନଟିଏ ଓ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହୋଇଯାଇଛି। ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଶିଶୁ ଶୋଷଣ, ଶିଶୁ ନିର୍ଯାତନା ବନ୍ଦ କରିବା ଓ କିଶୋର କିଶୋରୀ କୁନି ପିଲାମାନଙ୍କୁ ସବୁଜ ଖାଦ୍ୟ ଦେବା ଆଦି ବିଷୟରେ ଆଲୋଚନା ହେବା ସହିତ ପୋଷଣ ମାସ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀମାନେ। ମାକିଡ଼ିଆ ପଞ୍ଚାୟତର ସରପଞ୍ଚ ବାସନ୍ତୀ ପାତ୍ର ସଭାପତି କରିଥିବା ବେଳେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମୋହନ କାପୁଡ଼ି, ଅନ୍ୟତମ ଅତିଥି ମାକିଡ଼ିଆ ୟୁଜିୟୁପି ସ୍କୁଲର ଶିକ୍ଷକ ସୂର୍ଯ୍ୟକାନ୍ତ ଘଡ଼େଇ, ମୁଖ୍ୟ ବକ୍ତା ଦୀପକ କାପୁଡ଼ି ସହିତ ସଦସ୍ୟ ତପନ ପାତ୍ର, ୱାର୍ଡ ମେମ୍ବର ସମୀର ଘଡ଼େଇ, ହରିଶ ପାଳ, ରାଧାବଲ୍ଲଭ ପ୍ରଧାନ, ଉମାରାଣୀ ଘୋଷ, ଚମ୍ପାବତୀ କଟୁଆଳ, ଜ୍ୟୋତ୍ସ୍ନାରାଣୀ କୁଇଲା, ବିଷ୍ଣୁପ୍ରିୟା ଘୋଷ, ଯମୁନା ଅଧିକାରୀ, ହୀରାମଣି ହେମ୍ବ୍ରେମ ଉପସ୍ଥିତ ରହିଥିଲେ। ଅତିଥି ପରିଚୟ କରିଥିଲେ ଚମ୍ପାବତୀ ନାଗ। ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ ସରସ୍ୱତୀ ପାଳ, କବିତାରାଣୀ ଦାସ, ସ୍ୱର୍ଣ୍ଣଲତା ପାଳ, କନ୍ୟାକୁମାରୀ ପାଳ, ସୁମିତା କଲିଆ, ଅଞ୍ଜନା କୁଇଲା, ଭାରତୀ ମହାପାତ୍ର ସଭା ପରିଚାଳନା କରିଥିଲେ। ଶେଷରେ ସ୍ୱର୍ଣ୍ଣଲତା ପାଳ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପୋଷଣ ଦିବସ ଯେଉଁ ପାଳନ ହେଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁଷ୍ଟିହୀନତା ଦୂର କରିବା, ଯେଉଁଥିରେ ଗର୍ଭବତୀ, ପ୍ରସୂତି, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, କିଶୋରୀ ବାଳିକା ସମସ୍ତଙ୍କୁ ଆ ଭିତରେ ଇନଭଲ୍ଭ କରାହେଇଛି। ଆଉ ସେମାନଙ୍କର ଖାଦ୍ୟ ବିଷୟରେ ମୁଖ୍ୟତଃ ସେମାନେ ପତାକା ରଙ୍ଗର ଖାଦ୍ୟ ଖାଇବା ଉଚିତ, ଆଉ ଯାହାଫଳରେ ତାଙ୍କର ରକ୍ତହୀନତା ହେବନି, ଭବିଷ୍ୟତରେ ଗୋଟେ କିଶୋରୀ ସୁସ୍ଥ ମା ହେବ, ସୁସ୍ଥ ଗୋଟେ ଶିଶୁ ସୁସ୍ଥ ନାଗରିକ ହେବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ଏହା ହେଉଛି ଆମ ଜଳେଶ୍ୱର ICDS ତରଫରୁ କରାହେଉଛି। ଏଥିରେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଏହି ଦିବସ ପାଳନ କରାଯାଏ।
ଆଜି ଏ Day for the Children। ଆଜି ଏହି ଦିନରେ ଆମେ ପ୍ରଥମେ ହେଉଛି ବାଲ୍ୟ ବିବାହ ବନ୍ଦ କରିବା, ତାପରେ ମହିଳା ସଶକ୍ତିକରଣ କରିବା, ତାପରେ ଶିଶୁକୁ ଶୋଷଣରୁ ରକ୍ଷା କରିବା। ଏହି ବିଷୟରେ ଆଜି ଆମର ଦିବସଟା ପାଳନ କରାଯାଉଛି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।